ଭଦ୍ରକ ସରକାର ନଗରଠାରେ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ। ଅଖିଳ ଭାରତ ଦୁଃଖୀ ସମାଜ ପକ୍ଷରୁ ସାନ ସରକାର ବାବାଙ୍କ ଜନ୍ମଦିନ ଅବସରରେ ଏକ ମେଗା ରକ୍ତଦାନ ଶିବିର ସରକାର ନଗରଠାରେ ଅନୁଷ୍ଠିତ ହୋଇଛି। ଏଥିରେ ସରକାର ବାବାଙ୍କ ଭକ୍ତ ଓ ଅନୁଗାମୀମାନେ ବହୁ ସଂଖ୍ୟାରେ ଯୋଗଦେଇ ସ୍ୱେଚ୍ଛାକୃତ ଭାବେ ରକ୍ତଦାନ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ ଯୋଗ ଦେଇଥିଲେ। ଜିଲ୍ଲା ରକ୍ତ ଭଣ୍ଡାର କର୍ମଚାରୀମାନେ ଯୋଗଦେଇ ଏହି ଶିବିରକୁ ପରିଚାଳନା କରିଛନ୍ତି। ତେବେ ରକ୍ତ ଅଭାବରୁ ଯେପରି କାହାରି ଜୀବନ ନ ଯାଉ, ସେଥିପାଇଁ ଗତ 2005 ମସିହାରୁ ଏହି ରକ୍ତଦାନ ଶିବିର ଆୟୋଜନ କରାଯାଉଥିବା ଆୟୋଜକମାନେ କହିଛନ୍ତି।